ପ୍ରଥମେ ପାଦଧୂଳି, ତାପରେ ଲୁଟ୍। ନିଜର ସମ୍ପର୍କୀୟ ପରିଚୟ ଦେଇ ବୃଦ୍ଧ ଦମ୍ପତିଙ୍କ ପାଦଧୂଳି ନେଇ ଅଭିନବ ଉପାୟରେ ବୃଦ୍ଧ ଦମ୍ପତିଙ୍କ ଠାରୁ 30,000 ଟଙ୍କା ଲୁଟି ନେଲେ ଲୁଟେରା। ଖବର ନେବାରୁ ଜଣାପଡ଼ିଛି, ପାଖର ଗ୍ରାମ ପଞ୍ଚାୟତର କଳମ ଗାଁର ବୃଦ୍ଧ ଦମ୍ପତି ମୁକ୍ତିକାନ୍ତ ଜେନା ଓ ସଞ୍ଜୁଲତା ଜେନା ପାଖ ଗ୍ରାମ ବ୍ୟାଙ୍କରୁ ଆବାସ ଯୋଜନାର ଦ୍ୱିତୀୟ କିସ୍ତି 30,000 ଟଙ୍କା ଉଠାଇ ବାହାରକୁ ଆସି ଘରକୁ ଯିବାକୁ ବସିଥିଲେ। ଠିକ୍ ଏତିକି ବେଳେ ଲୁଟେରା ଏକ ନାଲି ମୋଟର ସାଇକେଲରେ ପହଞ୍ଚି ବୃଦ୍ଧ ଦମ୍ପତିଙ୍କ ପାଦଧୂଳି ନେଇଥିଲେ ଏବଂ ସମ୍ପର୍କୀୟ ବୋଲି ପରିଚୟ ଦେଇଥିଲା। ବୃଦ୍ଧ ଦମ୍ପତି ରାଜି ନହେଲେ ମଧ୍ୟ ତାଙ୍କୁ ବାଧ୍ୟ କରାଇ ମୋଟର ସାଇକେଲରେ ବସାଇଥିଲା ଓ ଲୁଟେରା ଟଙ୍କା ବ୍ୟାଗଟିକୁ ଗାଡ଼ି ହ୍ୟାଣ୍ଡେଲରେ ଟାଙ୍ଗିଥିଲା। ପରେ ଲୁଟେରା ବୃଦ୍ଧ ଦମ୍ପତିକୁ କିଛି ବାଟ ନେଲା ପରେ ନୂଆ ଫିଲ୍ମ ହଲ୍ ଠାରେ ଦୋକାନକୁ ଯିବା ବାହାନା କରି ଦମ୍ପତିକୁ ଓହ୍ଲାଇ ଦେଇ ଟଙ୍କା ବ୍ୟାଗ ନେଇ ଚମ୍ପଟ ମାରିଥିଲା। ଘଟଣାକୁ ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ସୋର ପୋଲିସ ତଦନ୍ତ ଆରମ୍ଭ କରିଛି। ବାଇକ୍ରେ ବସାଇ ନେବା ଭିଡିଓ ସିସି କ୍ୟାମେରାରେ କଏଦ ହୋଇଛି। ପୋଲିସ ଚୋରକୁ ଧରିବା ପାଇଁ ଅଭିନବ ଉପାୟ କରୁଥିବା ବେଳେ ଚୋର ମଧ୍ୟ ଚୋରି ପାଇଁ ଅଭିନବ ଉପାୟ ବ୍ୟବହାର କରୁଥିବା ଚର୍ଚ୍ଚାର ବିଷୟ ପାଲଟିଛି।
ପଇସା ହେଉଛି ବ୍ୟାଙ୍କକୁ ଆମେ ଉଠେଇକି ଆଣିଥିଲୁ। ଉଠେଇକି ଆଣିକି ହେଉଛି।
କି ପଇସା ଉଠେଇବାକୁ ଯାଇଥିଲେ ବ୍ୟାଙ୍କ?
ଇନ୍ଦିରାବାସ ପଇସା, ଇନ୍ଦିରାବାସ ପଇସା ଆଉ ଯାଇକି ଉଠେଇକି ଆଣିଲୁ। ଆଣିକି ତଳକୁ ଆସିଲୁ। ତଳକୁ ଆସିକି ସେ ହେଉଛି ଆସିକି ସେ ମଣ୍ଟୁ ଆସିକି ଗୋଡ଼ ତଳେ ପଡ଼ିଗଲା। କହିଲା, ମାଉସୀ, ମୋତେ ଚିହ୍ନି ପାରୁନ କି ଆଉ ଜାଣିପାରୁନ ନା ମୁଁ କିଏ କହିକି ହେଉଛି ସେ ହେଉଛି କହିଲା, ହଉ, ତମେ ଯାଇଥିଲ ନା ବ୍ୟାଙ୍କ ଉଠେଇବାକୁ? ମୁଁ କହିଲି ହଁ। କହିଲା ହେଉଛି ସେ କହିଲା ହେଉଛି ମୁଁ ଆସେ ପଇସା ରଖି ନା ଇଏ କରିକି ଡିପୋଜିଟ୍ କରିକି ଆସେ। ସେ କହିଲା ହେଉଛି ହଉ ମାଉସୀ ରୁହ, ଆମେ ଯିବା, ରୁହ ସାଙ୍ଗର ଚାଲ, ଖାଇଛ ନା ଇଏ କରୁଛ, ଦୁନିଆ କଥା କହିଲେ।
ଆପଣ ତାଙ୍କୁ ଚିହ୍ନିଥିଲେ?
ନା, ଚିହ୍ନିନି। ସେ କହିଲେ, ଆମେ କହିଲୁ ନା ତମେ କିଏ କ'ଣ ତମେ ଚିହ୍ନିନୁ? ତମେ କହିଲ ମୋତେ ଚିହ୍ନି ପାରୁନ ନା ଇଏ କରିପାରୁନ? ମୁଁ କହିଲି କିଏ ମୁଁ ଜାଣିନି। କହିଲା ତମ ଦୋକାନରେ ଥିଲି ମୁଁ ଇଏ କହିଲା। କହିକି କହିଲା ହଉ ଚାଲ ହୋଟେଲକୁ ଚାଲ, ଖାଇବାକୁ ଯିବା କହିକି ନେଇଗଲେ। ନେଇକି ସେଠି ଛାଡ଼ିଦେଲେ। କେଉଁଠି? ଫିଲ୍ମ ହଲ୍ ପାଖର ସେ ଦୋକାନ ଥିଲା ନା ସେଠି ଗୋଟେ ଫାଙ୍କା ଜାଗାର ସେଇଠି ଠିଆ କରିଦେଇକି ଗଲା। କହିଲା ତମ ହେଉଛି ପଇସା ବ୍ୟାଗଟା ଧରିଥିଲି, ଛଡ଼େଇକି ନେଇଗଲେ।
ନେଇକି?
ନେଇକି ବାହାରିଗଲେ। ଆଉ ଆମେ ସେଇଠି ଠିଆ ହେଇଛୁ, ଆମେ ବ୍ୟାଗ ଦେଖିବା ଅଣ୍ଡାଳିବାକୁ ପଇସା ନାହିଁ ଆଉ।
ପଇସା କୋଉଠି ଗାଡ଼ିରେ ଝୁଲୁଥିଲା, ଟଙ୍କା ହେଇଥିଲା?
ହେଉଛି ନା, ସେ ଛୁରୀ ଫୁରୀ ଦେଖେଇଲେ। କହିଲେ ଦେଖେଇବ ନା ଦେଖେଇବ ନା କହିକି ସେ ଛୁରୀ ଫୁରୀ ଦେଖେଇଲେ ଆଉ।
ଆପଣ ପୋଲିସ ଅଭିଯୋଗ କରିଛନ୍ତି?
ହଁ।